କରୋନା ସ୍ଥିତି ନେଇ ମୋଦିଙ୍କ ସମୀକ୍ଷା, ଫୋକସରେ ଟିକାକରଣ। ସେପଟେ ଦେଶରେ ଗୋଟିଏ ଦିନରେ 3890 କରୋନା ଜନିତ ମୃତ୍ୟୁ, 3,26,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଙ୍ଗୀନ ହେଲାଣି କରୋନା ସ୍ଥିତି। ଦିନକରେ 21 ଜୀବନ ନେଲା ମହାମାରୀ, 11,800ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍, କଣ କହିବେ ତାକୁ ନେଇ ଚର୍ଚ୍ଚା। ଜେଲରେ ପଶିଲାଣି ମହାମାରୀ କରୋନା। ଝାରସୁଗୁଡ଼ା ଜେଲର 68 ଅନ୍ତେବାସୀ ଆକ୍ରାନ୍ତ ହେବା ପରେ ବଢ଼ିଲା ଚିନ୍ତା। ପଜିଟିଭ୍ ବନ୍ଦୀଙ୍କୁ ରଖାଯାଇଛି ଆଇସୋଲେସନରେ। ଦକ୍ଷିଣ ଓଡ଼ିଶା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। ମାଲକାନଗିରି, କୋରାପୁଟରେ ମାଓ ଦମନ ରଣନୀତିର ସମୀକ୍ଷା। ମୋଟୁରେ ପ୍ରବାସୀଙ୍କ ଆଗମନକୁ ନେଇ ପରିସ୍ଥିତିର ଅନୁଧ୍ୟାନ। ଭୟଙ୍କର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତାଉତେ। ଆଜି ପରିସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ରିଲିଫ ଓ ଉଦ୍ଧାର ପାଇଁ ଓଡ଼ିଶାରୁ ସୌରାଷ୍ଟ୍ର ଗଲା 5ଟି ଏନ୍ଡିଆର୍ଏଫ୍ ଟିମ୍। ନିର୍ବାଚନ ପରବର୍ତ୍ତୀ ହିଂସା ପୀଡ଼ିତଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ନନ୍ଦୀଗ୍ରାମ ଯାଇ ପ୍ରଭାବିତଙ୍କ ସହିତ ଆଲୋଚନା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ହିଂସା ବନ୍ଦ ପାଇଁ ପଦକ୍ଷେପ ନେବାକୁ ମମତା ବାନାର୍ଜୀଙ୍କୁ ଆହ୍ୱାନ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କଲେ ଚାଷୀ। ଏବର୍ଷ ଭଲ ବର୍ଷାର ସମ୍ଭାବନା ଥିବାରୁ ଉତ୍ତମ ଅମଳର ଆଶା। ସେପଟେ ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ରଥ ନିର୍ମାଣ କାମ।